ମହାମାୟା ଦୁର୍ଗା ପୂଜାର ଆସର। ଏହି ସୁଯୋଗକୁ ହାତଛଡ଼ା କରୁନାହାନ୍ତି କିଛି ଅସାଧୁ ଲୋକ। କେହି ନକଲି ମିଠା ବିକ୍ରି କରୁଛନ୍ତି ତ ଆଉ କେହି ନକଲି ମଦ। ଏଭଳି ଏକ ନକଲି ଚୋରା ମଦ କାରଖାନା ବେପାରୀକୁ ଧରିବାରେ ସଫଳ ହୋଇଛି ସମ୍ବଲପୁର ଅବକାରୀ ବିଭାଗ। ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଓ କେନ୍ଦୁଝର ଅବକାରୀ ବିଭାଗର ମିଳିତ ଚଢ଼ାଉରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ବିଦେଶୀ ମଦ ଜବତ ହୋଇଛି। ସୂଚନା ଅନୁଯାୟୀ, ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତୁରୁମୁଙ୍ଗା ଗ୍ରାମର ସୁଦର୍ଶନ ସାହୁ ନିଜ ଘରେ ଦୀର୍ଘଦିନ ଧରି ନକଲି ଚୋରା ମଦ କାରଖାନା କରି କାରବାର ଚଳାଇ ଆସୁଥିଲା। ବିଭିନ୍ନ ସାମଗ୍ରୀ କଲିକତାରୁ ଆଣି ନିଜ ଘରେ ତିଆରି କରି ବିକ୍ରି କରୁଥିଲା। ଏନେଇ ସ୍ଥାନୀୟ ଅବକାରୀ ବିଭାଗ ସୂଚନା ପାଉନଥିବା ବେଳେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଏହି ଖବର ପାଇ ଗତକାଲି ସୁଦର୍ଶନ ଘରେ ଚଢ଼ାଉ କରିଥିଲେ। ତାଙ୍କ ଘରେ ଚଢ଼ାଉ କରିଥିବା ବେଳେ 570 ଲିଟର ସ୍ପିରିଟ୍, 34 ଲିଟର ନକଲି ମଦ, 58ଟି ନକଲି ମଦ ବୋତଲ, 212ଟି ଖୋଲା ବୋତଲ, 3471ଟି ଠିପି, 4815ଟି ନକଲି ଷ୍ଟିକର, ସିଲିଂ ମେସିନ୍ 2ଟି, 500 ଲିଟର ଜାର୍ 2ଟି ସହ ବହୁ ଆନୁଷଙ୍ଗିକ ଉପକରଣ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ।
I am Inspector Dhananjay Patra from Excise Intelligence and Enforcement Bureau, Unit 2, Sambalpur. ବର୍ତ୍ତମାନ ଦଶହରାକୁ ଆଖି ଆଗରେ ରଖି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆଜି ଆମର ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ବ୍ୟୁରୋର ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଆମର ଇଣ୍ଟେଲିଜେନ୍ସ ୟୁନିଟ୍ର ଟିମ୍, ତା ବାଦ କେଉଁଝର ଡିଷ୍ଟ୍ରିକ୍ଟର ସଦର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼, ପାଟନା ଆଉ କେଉଁଝର ଏକ୍ସାଇଜ୍ ଷ୍ଟେସନ, ଏ ସବୁ ଷ୍ଟାଫ୍ ମିଶିକି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ତା ବାଦେ ଆମେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତୁରୁମୁଙ୍ଗା ଗାଁରେ ଗୋଟେ ରେଡ଼୍ କରିଥିଲୁ। ସେ ଆକ୍ୟୁଜର ନାଁ ହେଉଛି ସୁଦର୍ଶନ ସାହୁ। ତା ଘରେ ରେଡ଼୍ ହେଇଥିଲା। ସେଠୁ ଆମେ ସ୍ପିରିଟ୍ 570 litre, duplicate liquor 34 litre, duplicate liquor in bottling କଣ୍ଡିସନରେ 18 litre, empty ବୋଟଲ 212ଟା, କ୍ୟାପ୍ 3471, କର୍କ 2600, EAL, duplicate EL ଆମର ଅଛି 4815, ସିଲିଂ ମେସିନ୍ 2ଟା, ତା ବାଦେ କ୍ୟାରାମେଲ୍ 500 ml, litre major ଆଉ ଫନେଲ୍ 2ଟା ତାଠୁ ଆମେ ସିଜ୍ କରୁଛୁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, 5 ଲକ୍ଷ ସମଥିଙ୍ଗ ଯାହା ବି ଟଙ୍କା ହେବ ଆମର। ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ କଲିକତାରୁ ନିଜେ ଆଣୁଥିଲା, ଆଣିକି ଏଠି ବଟଲିଂ କରୁଥିଲା ଆଉ ଅଦର ଷ୍ଟେଟ୍କୁ ଯାଇକି ସେ ସପ୍ଲାଏ କରୁଥିଲା। ସେ ଲୋକାଲ୍ କେବେ ସପ୍ଲାଏ କରେନି ବୋଲି କହିଛି ସେ। ଇନଭେଷ୍ଟିଗେସନ୍ ଚାଲିଛି, ବାକି ଯାହା ରିଭିଲ୍ ହେବ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
ତା ସହିତ ବଡ଼ କଥା ଦେଖାଯାଉଛି, କେନ୍ଦୁଝରରେ ବି କ'ଣ କହିଲେ ଡ୍ରଗ୍ସ ମାଫିଆଙ୍କର ବହୁତ ଦୌରାତ୍ମ୍ୟ ବଢ଼ିଯାଇଛି। ସେ ନେଇ ଡିପାର୍ଟମେଣ୍ଟ କ'ଣ ବ୍ୟବସ୍ଥା?
ଡିପାର୍ଟମେଣ୍ଟ ତରଫରୁ ନିଶ୍ଚିତ ପ୍ରୟାସ ଜାରି ରହିଛି। ତା ସହିତ ଆମ ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ୟୁନିଟ୍ ବି ଆକ୍ଟିଭ୍ ଅଛି ଆଉ ବହୁତ ଶୀଘ୍ର ଆମେ ଗୋଟେ ଡ୍ରଗ୍ସ କେସ୍କୁ ମାନେ ନାବ୍ କରିବା ପାଇଁ ଚେଷ୍ଟା କରୁଛୁ।
ଅଭିଯୁକ୍ତ ସୁଦର୍ଶନ ସାହୁ ଉକ୍ତ ସମସ୍ତ ନକଲି ଚୋରା ମଦ ସ୍ଥାନୀୟ ଅଞ୍ଚଳରେ ନ ବିକ୍ରି କରି ବାହାର ଜିଲ୍ଲା ତଥା ରାଜ୍ୟକୁ ବିକୁଥିବା ଅବକାରୀ ବିଭାଗକୁ ଜଣାଇଛି। ଅଭିଯୁକ୍ତ ସୁଦର୍ଶନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ତତ୍ତ୍ୱାବଧାନରେ କେନ୍ଦୁଝର ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ଗିରିଜାନନ୍ଦନ ଜେନା ଓ ଅନ୍ୟ କର୍ମଚାରୀମାନେ ମିଶି ଏହି ଚଢ଼ାଉ କରିଥିଲେ। ଆଗାମୀ ଦିନରେ ଅବକାରୀ ଗୁଇନ୍ଦା ବିଭାଗ ଡ୍ରଗ୍ସ ମାଫିଆମାନଙ୍କ ଉପରେ ନଜର ରଖିଥିବା ବେଳେ ଯଥାଶୀଘ୍ର ଧରିବେ ବୋଲି ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।